ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଯେଉଁ AMC ଗଠନ କରାଯିବ, ତା'ର ମେମ୍ବର କିଏ କିଏ ରହିବେ ଅଙ୍ଗନବାଡ଼ି କେନ୍ଦ୍ରରେ, ଆମେ ସେ ବିଷୟରେ ପ୍ରଥମେ ଜାଣିବା, କାହିଁକି ନା ଆମର ସେଇଟା ବେଶୀ ଜରୁରୀ। ତ ତେଣୁ କରିକି ଏଇଟା ଦେଖିପାରୁଥିବେ ଆପଣମାନେ ଯେ ଆମର ଯେଉଁ formation of Anganwadi level monitoring and support committee, ତ ଏହାର ମେମ୍ବର କିଏ କିଏ ରହିବେ, ଆମେ ତାହା ଜାଣିବା। ତ ଏହା ଆମକୁ ଶୀଘ୍ରରୁ ଅତି ଶୀଘ୍ର କମିଟି ଗଠନ କରିବା ପାଇଁ କୁହାହେଇଛି। ତ ସେହି କମିଟିରେ ଆମର କିଏ କିଏ ରହିବେ, ଆମେ ସେ ବିଷୟରେ ଜାଣିବା। ତ ଏଠି ଦେଖିପାରୁଥିବେ, ସେ କମିଟିରେ ଆମର ICDS supervisor chairperson ରହିବେ, ଅଙ୍ଗନବାଡ଼ି ୱାର୍କର ଆମର ଆବାହିକା ରହିବେ, ଆଶା ୱାର୍କର ମେମ୍ବର ରହିବେ, one mother of 6 month to 3 years matriculate ଯିଏକି ରହିବେ, ଯିଏକି ମେଟ୍ରିକ୍ ପାସ୍ କରିଥିବେ, ସେହି ମା ହିଁ ରହିପାରିବେ, ଯିଏକି 6 ମାସରୁ 3 ବର୍ଷର ଶିଶୁର ମା ଥିବେ, ସେ ମେମ୍ବର ରହିବେ। ସେହିପରି ଜଣେ ମା ଯିଏକି 3 ବର୍ଷରୁ 6 ବର୍ଷ ଶିଶୁର ମା ଥିବେ, ସେ ମଧ୍ୟ ମେଟ୍ରିକ୍ ପାସ୍ କରିଥିବା ଦରକାର, ସେ ମେମ୍ବର ରହିବେ। ତାପରେ ଜଣେ ଲୋକାଲ୍ SHG member ରହିବେ। ସେହିପରି ଲୋକାଲ୍ ପ୍ରାଇମେରୀ ସ୍କୁଲ ଟିଚର୍ ରହିବେ, ଫିମେଲ୍ ରହିବେ, ଯିଏକି ଫିମେଲ୍ ଥିବେ, ମହିଳା ରହିଥିବେ ସ୍କୁଲ ଟିଚର୍, ସିଏ ରହିବେ, ସେ ମେମ୍ବର ରହିବେ। ୱାନ୍ ଅଧ୍ୟାପିକା କଲେଜ ଗାର୍ଲ, ଯିଏ କିଶୋରୀ କି କଲେଜ ଯାଉଥିବେ, ସିଏ ଜଣେ ମେମ୍ବର ରହିବେ। ସେହିପରି ଜଣେ ସୁଭଦ୍ରା ବେନିଫିସିଆରୀ ମେମ୍ବର ରହିବେ। ତ ଏହିପରି ଭାବରେ ଆମର 9 ଜଣ ମେମ୍ବର ରହିବେ। ଆମର ଯେଉଁ କମିଟି ରହିବ ALMSC, ଏହାର ମେମ୍ବର ଆମର 9 ଜଣ ରହିବେ। ତ ସେହି 9 ଜଣଙ୍କୁ ନେଇକି ଆମେ କମିଟି ଗଠନ କରିବା ଏବଂ ଏହି କମିଟିର କ'ଣ କାମ ଥିବ, ଆମେ ସେ ବିଷୟରେ ଜାଣିବା। ତ ଏଇ ପାଖରେ ଯେଉଁ ଦେଖୁଥିବେ ଆପଣ, ଏଥିରେ ପ୍ରାୟ ମୁଁ ଦେଖୁଥିଲି ଆମର ଯେଉଁ ବ୍ଲକ ଲେଭେଲର ଯେଉଁ ଆମର ରହିଛି କମିଟି, ସେ କମିଟି ଆମକୁ କିପରି ମନିଟରିଂ କରିବେ, ତାହା ହିଁ ଲେଖା ହେଇଛି। ତ କିନ୍ତୁ ଆମେ ସେଇଠୁ ହିଁ ବାହାରେଇବା ଯେ ଆମର କାମ କ'ଣ। ତ ଏହି କମିଟି, ଆମର ଯେଉଁ କମିଟି ରହିଛି, ସେ କମିଟି ଦେଖିବ ଯେ ଯେଉଁ THR ଆମେ କ୍ୱାଲିଟିକୁ ଚେକ୍ କରିକିନା ତାହା ରଖିବା ଏବଂ ସେହି THRଟି ଠିକ୍ ଓଜନର ଅଛି କି ନାହିଁ, ତାହା ମଧ୍ୟ ଆମେ ଦେଖିବା। ତାପରେ ହେଲା VHSND ମିଟିଂରେ ଆମେ ପାର୍ଟିସିପେଟ୍ କରିବା। ଆମେ ତ ପ୍ରାୟ ପାର୍ଟିସିପେଟ୍ କରୁ, କିନ୍ତୁ ମେମ୍ବରମାନେ ମଧ୍ୟ ସେଥିରେ ପାର୍ଟିସିପେଟ୍ କରିବେ ଏବଂ ସେମାନେ ଦେଖିବେ ଯେ VHSND ଠିକ୍ସେ ହେଉଛି କି ନାହିଁ, ତାହା ମଧ୍ୟ ସେମାନେ ଦେଖିବେ। ଏବଂ କମ୍ୟୁନିଟି ବେସ୍ଡ ଇଭେଣ୍ଟ ଯେଉଁଗୁଡ଼ିକ ଆମର CBE ରହିଛି, ସେ CBE ମଧ୍ୟ ସବୁ ଠିକ୍ସେ ହେଉଛି କି ନାହିଁ, ତାହା ମଧ୍ୟ ଆମେ ଦେଖିବା। ଜନ ଆନ୍ଦୋଳନ ଆକ୍ଟିଭିଟିଜ୍ ସବୁ ଆମର ଠିକ୍ସେ ହେଉଛି କି ନାହିଁ, ସେଥିରେ ଆମେ ବେନିଫିସିଆରୀଙ୍କୁ ମୋଟିଭେଟ୍ କରିବା ଏବଂ ଫିଲ୍ଡରେ ତାହା କାର୍ଯ୍ୟକାରୀ କିପରି କରାଯିବ, ସେ ବିଷୟରେ ବି ଆମେ ଡିସ୍କସ୍ କରିବା ଏବଂ ସେ ଅନୁସାରେ ଫିଲ୍ଡରେ ଆମର କାର୍ଯ୍ୟକାରୀ କରାଯିବ। ତାପରେ ହେଲା ଆମର ସାମ୍ ଶିଶୁ ଯେଉଁ ରହିଛନ୍ତି, ସେ ଶିଶୁମାନଙ୍କର ସମସ୍ତ ସେବା ଆମେ ଦେବା। ସରକାର ଯୋଜନାରେ ଯାହା ବି ସେବା ରହିଛି, ସେ ସେବା ଆମେ ସାମ୍ ଶିଶୁମାନଙ୍କୁ ଦେବା, ଯେପରିକି ସେ ସାମ୍ ଶିଶୁଟି ଆମର ନର୍ମାଲକୁ ଆସିଯିବ। ସେହିପରି ଭାବରେ ଅଙ୍ଗନବାଡ଼ି ୱାର୍କର ଏବଂ ମେମ୍ବରମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରିବେ। ଗର୍ଭବତୀ ମା ଏବଂ ନବଜାତ ଶିଶୁ ଏବଂ ଯେଉଁ ଆମର ଶିଶୁମାନେ ରହିଛନ୍ତି, ତାଙ୍କର ହୋମ୍ ଭିଜିଟ୍ କରିକିନା ସେ ଶିଶୁମାନଙ୍କର ମାଆମାନଙ୍କୁ କାଉନସିଲିଂ କରିବା। ତା ଛଡ଼ା ସେ ଗୃହର ପରିଷ୍କାର ପରିଚ୍ଛନ୍ନତା କିପରି ରହିଛି, ସେମାନେ ଶିଶୁକୁ କିପରି ଯତ୍ନ ନେବେ, ସେ ବିଷୟରେ ଆମେ ତାଙ୍କୁ କାଉନସିଲିଂ କରିବା। ତ ଏହିପରି ଭାବରେ ଆମେ ତାଙ୍କୁ କାଉନସିଲିଂ କରିବା। ଶିଶୁର ଓଜନ କେତେ ଥିଲା, କେତେ ହେବା ଦରକାର ଏବଂ ସେ ଘରେ ସେ ଶିଶୁକୁ କିପରି ଖାଦ୍ୟ ଦେଇପାରିବେ, ସେସବୁ ବି ମଧ୍ୟ ଆମେ ତାଙ୍କୁ ବୁଝେଇବା। ଦେହ ଅସୁସ୍ଥ ରହିଲେ ଶିଶୁର ଯତ୍ନ କିପରି ନିଆଯିବ, ତାହା ମଧ୍ୟ ଆମେ ତାଙ୍କୁ ବୁଝେଇବା। ତ ଏହିପରି ଆମେ ଆମର ଯେଉଁ ମେମ୍ବର ସବୁ ରହିଲେ, ସେ ମେମ୍ବରମାନଙ୍କ ସହିତ ଆମେ ଏହିପରି ଭାବରେ ତାଙ୍କର କାଉନସିଲିଂ କରିବା। ତ ସେଥିପାଇଁ ଆମକୁ ମେମ୍ବରମାନେ ସାହାଯ୍ୟ କରିବେ। ତ ଏହିପରି ଭାବରେ ଆମର ଯେଉଁ କମିଟି ଗଠନ ହେବ, ସେ କମିଟିର କାର୍ଯ୍ୟ ରହିବ ଏବଂ ଏହାକୁ ଆମର ତଦାରଖ କରିବେ ଆମର CDPO madam. ସିଏ ଆମକୁ ତଦାରଖ କରିବେ ଯେ ଏହି କାମ ସବୁ ଠିକ୍ସେ ହେଉଛି କି ନାହିଁ ଏବଂ ମାସକୁ ଥରେ ବୈଠକ କରିକିନା ଏହି ବୈଠକର ରେଜୁଲେସନ୍ ଆମେ ଲେଖିକି ଆମର ଅଫିସରେ ଆମେ ସବମିଟ୍ କରିବା। ତ ଏହି ଥିଲା ଆମର ALMSCର କାର୍ଯ୍ୟ ଆମେ କିପରି କରିବା, ତାହା ସବୁ ଲେଖା ହେଇଛି। ତ ଏହି ଚିଠିରେ ଯାହା ଲେଖା ହେଇଥିଲା, ମୁଁ ଆପଣଙ୍କୁ ତାହା ଜଣେଇଲି ଏବଂ ଏହି ଅନୁସାରେ ଆପଣ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ALMSC committee ଗଠନ କରିବେ ଏବଂ ଏହାର ପ୍ରୋସିଡ଼ିଂଟା ମୁଁ ବହୁତ ଶୀଘ୍ର ନେଇକି ଆସିବି। ତେଣୁ କରିକିନା ଆପଣ ବିଲକୁଲ ବି ବ୍ୟସ୍ତ ହେବେ ନାହିଁ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।